ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଏବେ ଅଛୁ କେଉଁଝର ଖିତିସ୍ ଭାଇଙ୍କ ଏରିଆରେ ଅଛୁ ଆଉ ଖିତିସ୍ ଭାଇଙ୍କ ଘର ପାଖରେ ପାର୍ଟି ପଡ଼ିଛି। ଆମର ବବଲୁ ଭାଇ ଆଜି ଯାଇଥିଲେ ଖିତିସ୍ ଭାଇଙ୍କ ଘରକୁ। ଦେଖ ତ ଆଜି।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ବିରଜା। ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ମକର ସଂକ୍ରାନ୍ତିର ଢେର ସାରା ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଆଜି ତମେ ଆଜି ଯାଇଥିଲ ଖିତିସ୍ ଭାଇଙ୍କ ଘରକୁ?
ଆମର କାଲି ନାଟକ ଥିଲା ଭଦ୍ରକରେ। ଭଦ୍ରକରେ ଯାତ୍ରା ସରିଲା ପରେ ଆମେ ସାଙ୍ଗ ହେଇ ପଳେଇ ଆସିଥିଲୁ କ୍ଷିତି ଦେଇ ଘରକୁ। ସକାଳୁ ରୁଟି ଆଉ ତଡ଼କା, ସାଧା ସବୁ ତଡ଼କା ଆଉ କୋବି, ଚିଲି କୋବି କରି ଖାଇକି ଶୋଇଲୁ।
ଭାଉଜ ରାନ୍ଧିଥିଲେ?
ଭାଉଜ ରାନ୍ଧିଥିଲା ଆଉ ଭାଇ ବି ରାନ୍ଧିଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, କାଲି ଯେଉଁ ଥିଲା 14 ତାରିଖ, ତାର ମ୍ୟାରେଜ ହେଇଥିଲା 14 ଡିସେମ୍ବର ମ୍ୟାରେଜ ହେଇଥିଲା। କାଲି 14 ଜାନୁଆରୀ ଥିଲା, ତ ଫାଷ୍ଟ ମନ୍ଥ ଆନିଭର୍ସରୀ ଥିଲା, ଆମେ ସେଟା ବି ସେଲିବ୍ରେସନ୍ କଲୁ। ତାପରେ ଗାଧୁଆବେଳେ ବହୁତ ଘରୋଇ ଆଇଟମ୍ ହେଇଥିଲା, ଭାତ, କୋଳଥ ଡାଲି, ଓଲ ଚୋଖା, ଓଲ ସାରୁ ଚୋଖା, ଆଉ ଗୋଟେ ସନ୍ତୁଳା ଆଉ ପନିର ତରକାରୀ ହେଇଥିଲା, ବାଇଗଣ ଟମାଟୋ ସିଝା, ବାଇଗଣ ଟମାଟୋ ସିଝା, ଦହି ବାଇଗଣ ଆଉ ଆଚାର, ବଢ଼ି, ବହୁତ ପ୍ରକାର ହେଇଥିଲା। ତାପରେ ସରିଲା ପରେ ଏଠାକାର ପ୍ରସିଦ୍ଧ ଭାଟିଆଶୁଣୀ ମନ୍ଦିର ମେଳା ଶୁଣିଥିବେ, ସେଠିକି ସମସ୍ତେ ଭାଉଜ, ଭାଇ, ଭାଇଙ୍କ ମା, ତାଙ୍କ ଭଉଣୀ, ଆମେ ସମସ୍ତେ ସାଙ୍ଗ ହେଇ ଯାଇଥିଲୁ, ଦର୍ଶନ କରିକି ଆସିଲୁ।
ହଁ, ମୁଁ ବି ଦେଖିଥିଲି ଫେସବୁକରେ ଫଟୋ ଛାଡ଼ିଥିଲେ ସମସ୍ତେ ସାଙ୍ଗରେ ରହିକି। ତାହେଲେ ଭାଉଜଙ୍କ ହାତ ରନ୍ଧା ଖାଇଲ?
ଆଜି ନୂଆ ନୂଆ, ଆମେ ବହୁତ ଥର ଖାଇଛୁ।
କେମିତି ରୋଷେଇ କରନ୍ତି ଭାଉଜ?
ଭଲ।
ଭଲ ତ? ପିଙ୍କି ବାପା ବି ଯାଇଥିଲେ ସାଙ୍ଗରେ। ଆଉ ଟିକେ ଖିତିସ୍ ଭାଇ ପାଖକୁ ଯିବା, ଯେହେତୁ ତାଙ୍କ ଗାଁ ଏଇଟା, କଣ କହୁଛନ୍ତି ଦେଖିବା। ଖିତିସ୍ ଭାଇ ଅଛନ୍ତି ଆମ ପାଖରେ, ତାଙ୍କ ଗାଁରେ ପାର୍ଟି ପଡ଼ିଛି। ଆଉ ଘରକୁ ଯାଇଥିଲେ ଆଜି?
ଘରୁ ଯିବି, 100 କିଲୋମିଟର ତଳେ ଘର ପଡ଼ିଛି ଆଉ ମୋ ବୋଉ ଦେହ ଭଲ ନାହିଁ।
ଏଇଠୁ କେତେ କିଲୋମିଟର? ଏଇଠୁ କେତେ କିଲୋମିଟର?
ଜମା 8-9 କିଲୋମିଟର।
ମାତ୍ର ମାତ୍ର 8-9 କିଲୋମିଟର। ଆଉ ଆଜି ଆମର ଭାଉଜକୁ ନେଇକି ଆସିଲେନି? ଭାଉଜକୁ ଆଣିବ ନାହିଁ କ୍ୟାମ୍ପରେ ଗୋଟେ ଦିନ?
ନାଇଁ ନାଇଁ, ସେ ଦେଖିଛି ନାଟକଟା, ତାର ଟିକେ ଛୁଟି ନାହିଁ, ନାଇଟ୍ ଡ୍ୟୁଟି ନା, ସନ୍ଧ୍ୟା 5ରୁ ସକାଳ 3, ଭୋର 3 ପର୍ଯ୍ୟନ୍ତ। ଆସୁନାହିଁ, ଦେଖିବା ରବିବାରେ ତାର ଛୁଟି ଅଛି 4 ଦିନ। ଆଉ ବୋଉକୁ ବାପା କହୁଥିଲେ ନେଇଯିବି, ଦେଖିବା ଧାମରା ଯିବ, ଗୋଟେ ପୋର୍ଟ ବୁଲିବ କହୁଥିଲା, ଦେଖିବା।
ଗୋଟେ ଦିନ। ହଉ, ଠିକ।
ଗାଁ ପାଟି ପଡୁଛି ଟିକେ ଚାଲିଛି, ବାପା ହେରିକା ଯାଇଛନ୍ତି।
ଆଉ କିଏ ଘର ମାନେ ଗାଁ ଲୋକ
ସବୁ ତ ଏରିଆ ଆମର, ମୁଁ ଟୋଟାଲ ଯେତିକି ଅଛନ୍ତି।
ଗୋଟେ ଭିଡ଼ିଓ ବନେଇବି ବୋଲି ମାନେ ନାଟକ ଆରମ୍ଭ ପାଖରୁ ଆସୁଛି, କିନ୍ତୁ ଲୋକ ସବୁବେଳେ ଘେରିକି ରହୁଛନ୍ତି ତାଙ୍କୁ। ଟୋଟାଲି ମୁଁ ଟାଇମ୍ ବି ପାଉନି ତାଙ୍କ ସହିତ କଥା ହେବା ପାଇଁ। ଗାଁର ପାଟି ପଡ଼ିଛି, ସବୁ ଚିହ୍ନା ଲୋକ ଆସୁଛନ୍ତି, ଦେଖା କରୁଛନ୍ତି।
ଗାଁର ବହୁତ ଭଲ ପାଇବା, ଏରିଆର ମତେ ବହୁତ ଭଲ ପାଆନ୍ତି।
ଅବଭିୟସଲି ଯେତେବେଳେ ମାନେ ତାଙ୍କ ପାଇଁ ବି ସେଇଟା ଗୋଟେ ପ୍ରାଉଡ ଫିଲ୍ ହଉଥିବ ଯେ ଆମ ଏରିଆ ପିଲା ଆଜି ସାରା ଓଡ଼ିଶାରେ।
ପ୍ରାୟ 99% ଭଲ ପାଆନ୍ତି, 1% ଯାହାର ପୋଡ଼ା ଜଳା ହଉଥିବ ସେ ଭଲ ପାଆନ୍ତି।
ସେଇଟା ଜଳିବା ଦରକାର।
ନା, ଜଳୁଛନ୍ତି।
ଯେତେବେଳେ ଲୋକ ଜଳିବେ ସେତେବେଳେ ଜାଣିବ ତମେ ଉପରକୁ ଉଠିଛ ବୋଲି।
ଭାଇର ପରିସ୍ଥିତି ଦେଖୁନ।
ଓକେ, thank you. ତ ଆମର ଖିତିସ୍ ଭାଇଙ୍କ ଗାଁରେ ପଡ଼ିଛି ପାର୍ଟି, ଆଉ ସିଏ ତ ଡେଲି ଘରକୁ ଯିବା ଆସିବା କରିବେ, କିନ୍ତୁ ବହୁତ ଦୂର ଦୂରରୁ ବି ପଳେଇ ଆସୁଥିଲେ ଘରକୁ। ତାଙ୍କ ମା ଦେହ ଭଲ ନାହିଁ, ଯେମିତି ସମସ୍ତେ ଜାଣିଥିବେ।
ଗାଲକୁ ଚିପି ଦଉଛି କପୁଲ ଲୋକ।
କପୁଲ।
ମୋ ସ୍ତ୍ରୀ ଡାକିବି।
ଯେତେବେଳେ ତମେ ଗେଲ ହଉଛ ସେତେବେଳେ କପୁଲ ନୁହଁ, ଆମେ ଛୁଇଁଦେଲେ କପୁଲ।